ବାଲେଶ୍ୱରରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପ୍ୟାରେଡ୍ ପ୍ରଦର୍ଶନ ପାଇଁ ବୁଧବାରଠାରୁ ଅଭ୍ୟାସ ଆରମ୍ଭ ହୋଇଛି। ଏହି ଅବସରରେ ସହରର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ପ୍ୟାରେଡ୍ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। RI police Dilip Samantaray, drill sub inspector Mohammad Sabir, Manuram Lohar, sergeant Rajiv Kumar Marandi, parade ସଂଯୋଜକ ହରିହର ସାହୁ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ପ୍ୟାରେଡ୍ ସମ୍ପର୍କରେ ପ୍ରଶିକ୍ଷଣ ଦେଉଛନ୍ତି। ଚଳିତ ବର୍ଷ ସ୍କୁଲ, କଲେଜ ଏବଂ ବିଭିନ୍ନ ସଂଗଠନକୁ ମିଶାଇ ମୋଟ 56ଟି ଗ୍ରୁପ୍ ଅଂଶଗ୍ରହଣ କରିବେ। ସକାଳେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ ସୂଚନା ଦେଇଛନ୍ତି।
ଆଜି 71ତମ ସାଧାରଣତନ୍ତ୍ର ଦିବସ ଯେଉଁ ଜିଲ୍ଲା ସ୍ତରରେ ପାଳନ କରାଯିବ, ତା'ର ଅଭ୍ୟାସ ପ୍ୟାରେଡ଼୍ ଆଜି ଆରମ୍ଭ ହେଇଛି। ଏଇଟା 3 ଦିନ ଚାଲିବ, ଆସନ୍ତାକାଲି ଏବଂ ତା ପରଦିନ ଚାଲିବ। ଏବଂ ଏଥିରେ ଆମର ଯେଉଁ ତାଲିକା ଅନୁଯାୟୀ 56ଟି ଟିମ୍ ଭାଗ ନେବା କଥା, ବର୍ତ୍ତମାନ ସୁଦ୍ଧା 52ଟି ଟିମ୍ ଆସି ସାମିଲ ଅଛନ୍ତି। ଏବଂ ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନ, 9ଟି ଶିକ୍ଷାନୁଷ୍ଠାନର ସାଂସ୍କୃତିକ ଦଳ ମଧ୍ୟ ଏଠି ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆଜି 5ଟି ସେମାନଙ୍କ ମଧ୍ୟରୁ ଆସିଛନ୍ତି। ଏବଂ ଆମେ ଏଇ ଯେଉଁ ଅଭ୍ୟାସ ପରେ କିପରି ଭାବରେ ମାନେ ଶୃଙ୍ଖଳିତ ପରେଡ଼ ହୋଇପାରିବ, ସେଥିପାଇଁ ଆଲୋଚନା କରିବୁ ତାଙ୍କ ଶିକ୍ଷକମାନଙ୍କୁ ଡାକିକି। ସେଥିପାଇଁ ମଧ୍ୟ ବ୍ୟାପକ ଆମେ ପ୍ରସ୍ତୁତି କରିଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।